ରିଆମାଳ ଗୋଷ୍ଠୀ କୃଷି ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ପାଳନ ଏବଂ କୃଷକ ଦିବସ ପାଳିତ ହୋଇଯାଇଛି। ଗୋଷ୍ଠୀ କୃଷି ଅଧିକାରୀ ରାଜେଶ ଚୌଧୁରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭୂମି ପୂଜନ, ଗୋପୂଜନ ପରେ ହଳ କରି ଧାନ ବୁଣାଯାଇ ମୁଠି ଅନୁକୂଳ କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା। ସହକାରୀ କୃଷି ଅଧିକାରୀ ବିଦେଶୀ ଶତପଥୀ ଓ ଏଫ୍ଆଇସି ଚେୟାରମ୍ୟାନ୍ ତରଣୀ ସେନ ପ୍ରଧାନ ଧାନ ବୁଣି କୃଷି କାର୍ଯ୍ୟ ଆରମ୍ଭ କରିବା ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ କୃଷି ମିତ୍ର ଯୋଗ ଦେଇଥିଲେ।